ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଓରଫ ଲଲଙ୍କର କୋରେଇରେ ରକ୍ତଦାନ ଅଭିଯାନକୁ ଏବେ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଗଛ ଅଭିଯାନ ପରେ କୋରେଇ ଭୋଟର, ବିଶେଷ କରିକି ବିଜେଡି ସମର୍ଥକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଜୀବନ ପାଇଁ ଉଭୟ ରକ୍ତ ଆଉ ଗଛର ଏକାନ୍ତ ଆବଶ୍ୟକତା ଥିବାବେଳେ ଗୋଟିଏ ଦଳରେ ଦୁଇ ପ୍ରକାରର ଅଭିଯାନ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆମେ କହୁଛୁ କୋରେଇ ନିର୍ବାଚନ ମଣ୍ଡଳୀରେ ସଦ୍ୟ ରାଜନୈତିକ ପାଣିପାଗର ଗତି ସମ୍ପର୍କରେ। ନିକଟରେ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଗତ 28 ତାରିଖରେ ପାଳିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଲଲଙ୍କ ନେତୃତ୍ୱରେ ଆଉ ଅଶୋକ ବଳଙ୍କ ସହାୟତାରେ ବେଶ ସଫଳତାର ସହ କୋରେଇରେ ରକ୍ତଦାନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। 1300ରୁ ଅଧିକ ୟୁନିଟ୍ ରକ୍ତ ଗୋଟିଏ ଦିନରେ ସଂଗ୍ରହ କରାଯିବା ଦ୍ୱାରା କୋରେଇ ବିଜେଡି ସମର୍ଥକମାନଙ୍କ ମଧ୍ୟରେ ଏକ ନୂଆ ଉନ୍ମାଦନା ସୃଷ୍ଟି ହୋଇଛି। ଆଉ ଏତିକି ବେଳେ ଆକାଶ ଦାସ ନାୟକ ସବୁଜ କୋରେଇ ଅଭିଯାନରେ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ କୋରେଇ ରାଜନୀତିରେ ଏକ ନୂଆ ସମୀକରଣକୁ ସଂକେତ ଦେଉଛି। ଆଲୋଚନା ହେଉଛି, ଏ ରକ୍ତଦାନ ଆଉ ବୃକ୍ଷଦାନ କେବଳ ନାମକୁ ମାତ୍ର, କିନ୍ତୁ ଏହା ପଛରେ ରାଜନୈତିକ ମସୁଧା କଥା କିନ୍ତୁ ସ୍ପଷ୍ଟ ବାରି ହୋଇ ପଡୁଛି। ଉଭୟ ନେତାଙ୍କ ନଜର ଆଗାମୀ ଦିନରେ କୋରେଇ ବିଧାନସଭା ଆସନ ଉପରେ। ଆଉ ଏହାରି ମଧ୍ୟରେ ଅଶୋକ ମଧ୍ୟ ବବିଙ୍କ ଶୁଭ ଦୃଷ୍ଟିରେ ରହି ଆଗକୁ କୋରେଇରେ ଦ୍ୱିତୀୟ ଥର ପାଇଁ ଦଳୀୟ ଟିକେଟ୍ ପାଇବା ସୁଯୋଗରେ ଅଛନ୍ତି। ତେବେ 28 ତାରିଖର ରକ୍ତଦାନ କାର୍ଯ୍ୟକ୍ରମକୁ 5 ତାରିଖର ଆକାଶଙ୍କ ବୃକ୍ଷଦାନ କାର୍ଯ୍ୟକ୍ରମ କାଳେ ବଳିଯିବାକୁ ବସିଛି। ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଯୁଆଡ଼େ ଦେଖିବ, କେବଳ ସବୁ ଜାଗାରେ କାନ୍ଥ ବାଡ଼ରେ ଲେଖାଯାଇଛି, ଏଥର ଆକାଶ। ଆଉ ଏହି ପରିପ୍ରେକ୍ଷୀରେ ଆକାଶଙ୍କ ଏହି ବୃକ୍ଷଦାନ କାର୍ଯ୍ୟକ୍ରମ ଗତ 5 ବର୍ଷ ଧରି ଭୋଟରଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କରେ ଥିବା ଆକାଶଙ୍କ ପ୍ରତି ଧୀରେ ଧୀରେ ସମର୍ଥନ ବୃଦ୍ଧି କରିବାରେ ଲାଗିଛି। ଏହି ବୃକ୍ଷଦାନ କାର୍ଯ୍ୟକ୍ରମ ମାଧ୍ୟମରେ ସମର୍ଥନ ବଢ଼ିବା ସହ ଆଗାମୀ ଦିନରେ କୋରେଇରୁ ଆକାଶ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି। ତେବେ ସେହି କ୍ରମରେ ବୁଧବାର 1 ନମ୍ବର ଜୋନ୍ରୁ ଆକାଶ ଆରମ୍ଭ କରିଥିବା ସବୁଜ କୋରେଇ ଅଭିଯାନରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ସାମିଲ ହୋଇଥିଲେ। ଦଳୀୟ ରଙ୍ଗ ସବୁଜ ହୋଇଥିବା ବେଳେ ଆକାଶଙ୍କ ସବୁଜ ଅଭିଯାନ ଅନେକଙ୍କୁ ସହଜରେ ଆକୃଷ୍ଟ କରୁଛି। କିନ୍ତୁ ଆକାଶ, ଅଶୋକ, ଲଲ ଆଉ ବବିଙ୍କ କୋରେଇରେ ଜାରି ରହିଥିବା ରାଜନୈତିକ ଚକ୍ରବ୍ୟୁହରେ ଏବେ ବିଜୁ ଜନତା ଦଳର ନିରୀହ ସମର୍ଥକମାନେ ଛନ୍ଦି ହୋଇପଡ଼ିଲେଣି। ଅନ୍ତତଃପକ୍ଷେ ଦଳ ତରଫରୁ ଏ ଦ୍ୱନ୍ଦ୍ୱ ଦୂର କରାଯିବା ଦରକାର। ନହେଲେ ଆଗାମୀ ଦିନରେ ଏ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବେଶୀ ଦିନ ଜାରି ରହିଲେ ବିରୋଧୀ ଏହାର ଯଥେଷ୍ଟ ଫାଇଦା ଉଠାଇ ପାରନ୍ତି। Bureau report, Jajpur news.